ରାଜଧାନୀରେ ବଢ଼ୁଛି ରାଜନୈତିକ ଉଷ୍ମତା। ରାଜନୈତିକ ବାତାବରଣ ଏକଦମ ସରଗରମ ରହିଛି। ତିନି ଦଳ ପକ୍ଷରୁ ନୂଆ ନୂଆ ରଣନୀତି କରାଯାଉଛି। ଆମେ ଦେଖୁଛୁ ଯେଉଁଭଳି ଭାବରେ ହାଇ ଭୋଲ୍ଟେଜ୍ କ୍ୟାମ୍ପେନିଂ ଚାଲିଛି ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ। ତ ଏ କ୍ଷେତ୍ରରେ ଆପଣ ଦେଖନ୍ତୁ, ତିନି ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ ପକ୍ଷରୁ ପ୍ରଚାରକୁ ଜୋରଦାର କରାଯାଇଛି। ଯଦି ଆମେ ମନ୍ମଥ ରାଉତରାୟଙ୍କ କଥା କହିବା, ଯେ କି ରାଜନୀତିର ଧାର ଧରିନଥିବା କିମ୍ବା ଧରିନଥିବା ବ୍ୟକ୍ତି, ବର୍ତ୍ତମାନ ଦେଖିବା କି ରାଜନୀତିରେ ବର୍ତ୍ତମାନ ମାଷ୍ଟର ହୋଇସାରିଛନ୍ତି। ବିଭିନ୍ନ ସ୍ତରରେ ଆମେ ଦେଖୁଛୁ ମନ୍ମଥ ରାଉତରାୟ କେଉଁଭଳି ଭାବରେ ପ୍ରଚାରକୁ ସରଗରମ କରୁଛନ୍ତି ଏବଂ ନିଆରା ଷ୍ଟାଇଲରେ। ଏବଂ ଯେତେବେଳେ କ୍ୟାପ୍ଟେନ୍ ଥିଲେ ମନ୍ମଥ ରାୟ, ହୁଏତ କେହି ଭାବିନଥିବେ ତାଙ୍କର ଯେଉଁ ପ୍ରଚାର ଶୈଳୀ, ତାଙ୍କର ଯେଉଁ ପ୍ରଚାର ଷ୍ଟାଇଲ କିଭଳି ଭାବରେ ଲୋକଙ୍କୁ ଆକର୍ଷିତ କରିବ ବୋଲି। ତାକୁ ନେଇକି ଯେତେବେଳେ ଲୋକମାନେ ଥିଲେ କିଭଳି ମନ୍ମଥ ଆସିବେ ଗ୍ରାଉଣ୍ଡକୁ, କିଭଳି ପ୍ରଚାର କରିବେ, ଯାହାକୁ ନେଇକି ମଧ୍ୟ ତମାମ ପ୍ରଶ୍ନ ଉଠୁଥିଲା। ତ ୟା ଭିତରେ ଆମେ ଦେଖୁଛୁ ମନ୍ମଥ ରାଉତରାୟ କେଉଁଭଳି ଭାବରେ ଲୋକଙ୍କ ପାଖକୁ ଯାଉଛନ୍ତି, କେତେବେଳେ ପାର୍କରେ ଲୋକଙ୍କ ସହିତ ମିଶୁଛନ୍ତି, କେତେବେଳେ ମୋ ବସ୍ରେ ଆସୁଛନ୍ତି, ଲୋକଙ୍କୁ ସୁଖ ଦୁଃଖ କଥା ପଚାରି ବୁଝୁଛନ୍ତି। ତା ସହିତ ତାଙ୍କର ଯେଉଁ ନିଆରା ପ୍ରଚାର ଷ୍ଟାଇଲକୁ ନେଇକି ବର୍ତ୍ତମାନ ସମୟରେ ଚର୍ଚ୍ଚା ମଧ୍ୟ ଜୋର ଧରିଛି। ହସ୍ପିଟାଲ ଯାଉଛନ୍ତି, ସେଠି ରୋଗୀ ଏବଂ ସେମାନଙ୍କ ସମ୍ପର୍କୀୟଙ୍କ ସହିତ କଥା ହେଉଛନ୍ତି। ତ ତାଙ୍କର ଯେଉଁ ବର୍ତ୍ତମାନ ସମୟରେ ଯେଉଁ ନୂଆ ପ୍ରଚାର ଷ୍ଟାଇଲକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି ଏବଂ ଏହାରି ଭିତରେ ମନ୍ମଥ ବର୍ତ୍ତମାନ ରାଜନୀତିରେ ବର୍ତ୍ତମାନ ମାଷ୍ଟର ପାଲଟି ଯାଇଛନ୍ତି, କାହିଁକିନା ଯେବେ ରାଜନୀତିକୁ ଆସିଛନ୍ତି ଏବଂ ତାଙ୍କର ଯେଉଁ ଷ୍ଟାଇଲକୁ ମଧ୍ୟ ସମସ୍ତେ ବେଶ ପ୍ରଶଂସା କରୁଛନ୍ତି। ସେହିପରି ଆମେ ଅପରାଜିତା ଷଡ଼ଙ୍ଗୀଙ୍କ କଥା କହିବା। ଅପରାଜିତା ଷଡ଼ଙ୍ଗୀ ବର୍ତ୍ତମାନ ସାଂସଦ ଏବଂ ପୁଣି ଥରେ ଦଳ ତାଙ୍କୁ ଭରସା କରିଛି, ଟିକେଟ୍ ଦେଇଛି। ଅପରାଜିତା ମଧ୍ୟ ପ୍ରଚାରକୁ ଜୋରଦାର କରିଛନ୍ତି, ବଡ଼ ବଡ଼ ଶୋଭାଯାତ୍ରା କରୁଛନ୍ତି, ରାଲି କରୁଛନ୍ତି, ଲୋକଙ୍କ ସହିତ ମିଶୁଛନ୍ତି, ବିଶେଷ କରିକି ମହିଳାଙ୍କ ଉପରେ ଫୋକସ୍ କରୁଛନ୍ତି, କେମିତି ଭୁବନେଶ୍ୱର ବିକାଶ ହୋଇପାରିବ ସଂସଦୀୟ କ୍ଷେତ୍ରର, ତାହା ଉପରେ ମଧ୍ୟ ଗୁରୁତ୍ୱ ଦେଉଛନ୍ତି ଅପରାଜିତା ଷଡ଼ଙ୍ଗୀ ଏବଂ ତାଙ୍କର ପ୍ରଚାର ଶୈଳୀକୁ ମଧ୍ୟ ସମସ୍ତେ ବେଶ ପସନ୍ଦ କରୁଛନ୍ତି। ବର୍ଷା ହେଲେ ବି ଆମେ ଦେଖିଲୁ କିଛି ଦିନ ପୂର୍ବରୁ ବର୍ଷାରେ ମଧ୍ୟ ପ୍ରଚାର କରିଥିଲେ ଅପରାଜିତା ଷଡ଼ଙ୍ଗୀ। ବଡ଼ ବଡ଼ ଶୋଭାଯାତ୍ରା ମାଧ୍ୟମରେ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁକି ପୁରାପୁରି ଜି ଜାନ୍ ଲଗାଇ ଦେଇଛନ୍ତି ଅପରାଜିତା ଷଡ଼ଙ୍ଗୀ। ତା ସହିତ ଆମେ କଂଗ୍ରେସ କଥା କହିବା, ୟାସିର ନୱାଜ ଆସିଛନ୍ତି ଏଥର ମଇଦାନକୁ। ଗତଥର ଦେଖିବା କି ଦଳ ସିପିଏମ୍କୁ ପ୍ରାର୍ଥୀ କରିଥିଲା, ଏଥର କିନ୍ତୁ ନୂଆ ଷ୍ଟ୍ରାଟେଜି ଆପଣେଇଛି ଦଳ। ଏଠି ୟାସିର ନୱାଜ ଜଣେ ଯୁବ ଚେହେରାଙ୍କୁ ସାମ୍ନାକୁ ଆଣିଛି ଏବଂ ନୂଆ ଗୋଟି ଚାଳନା କରିବାକୁ ପ୍ରୟାସ କରିଛି। ଆମେ ଦେଖିଲୁ ପୃଥ୍ୱୀବଲ୍ଲଭ ପଟ୍ଟନାୟକ ଯେଭଳି ଭାବରେ ପ୍ରଚାର କଲେ, ତାଙ୍କ ସହିତ ୟାସିର ନୱାଜ ମଧ୍ୟ ଥିଲେ। କଂଗ୍ରେସ ଯେତେବେଳେ ପ୍ରାର୍ଥୀ ଦେଇଛି ଭୁବନେଶ୍ୱର ଲୋକସଭା କ୍ଷେତ୍ରରେ, ଏ କ୍ଷେତ୍ରରେ ଗୋଟେ ଫାଇଟ୍ ଜୋରଦାର ହେବ ବୋଲି ଆକଳନ କରାଯାଉଛି, କାହିଁକିନା ଯେତେବେଳେ ମନ୍ମଥ ରାଉତରାୟ ଅଛନ୍ତି ବିଜେଡ଼ିରୁ, ଅନ୍ୟପଟେ ଅପରାଜିତା ଷଡ଼ଙ୍ଗୀ ଭାରତୀୟ ଜନତା ପାର୍ଟିରୁ ଏବଂ ୟାସିର ନୱାଜ ଅଛନ୍ତି କଂଗ୍ରେସର ଯୁବ ଚେହେରା। ତ ସେ କ୍ଷେତ୍ରରେ ଗୋଟେ ରୋମାଞ୍ଚକର ଫାଇଟ୍ ଏବଂ ଗୋଟେ ବଡ଼ ବ୍ୟାଟେଲ୍ ଦେଖିବାକୁ ମିଳିବ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ। ତାକୁ ନେଇକି ମଧ୍ୟ ଗ୍ରାଉଣ୍ଡରେ ଆଲୋଚନା ହେଲାଣି, କାହିଁକିନା ୟାସିର ନୱାଜ ଯେତେବେଳେ ଯାଉଛନ୍ତି ବିଭିନ୍ନ ସ୍ଥାନରେ ଯୁବ ଭୋଟରଙ୍କୁ ଭେଟୁଛନ୍ତି, ସେମାନଙ୍କର ପ୍ରକୃତରେ କ'ଣ ସମସ୍ୟା ରହିଛି ସେମାନଙ୍କ ସହିତ ବୁଝୁଛନ୍ତି, ଲୋକଙ୍କ ସମସ୍ୟା ସାମ୍ନା କରୁଛନ୍ତି, ତାଙ୍କର ଫୋକସ୍ ରହୁଛି ୟୁଥ୍ ଉପରେ। ତ ବିଭିନ୍ନ ସ୍ଥାନରେ ଆମେ ଦେଖୁଛୁ ୟାସିରଙ୍କୁ ମଧ୍ୟ ବେଶ ସମର୍ଥନ ମଧ୍ୟ ଦେଖିବାକୁ ମିଳୁଛି ଏବଂ ଯେତେବେଳେ କଂଗ୍ରେସ ପ୍ରାର୍ଥୀମାନେ ପ୍ରଚାର ଯାଉଛନ୍ତି, ୟାସିର ମଧ୍ୟ ରହୁଛନ୍ତି। ତ ଏ କ୍ଷେତ୍ରରେ ଆମେ ଦେଖୁଛୁ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ନିଶ୍ଚିତ ଭାବରେ ଗୋଟେ କଡ଼ା ଟକ୍କର ହେବ ବୋଲି ମଧ୍ୟ ଆଲୋଚନା କରାଯାଉଛି। ଯେମିତି ମନ୍ମଥ ରାଉତରାୟଙ୍କର ଯେଉଁ ନିଆରା ପ୍ରଚାର ଷ୍ଟାଇଲ ରହିଛି, ଅପରାଜିତା ଷଡ଼ଙ୍ଗୀ ମଧ୍ୟ ବିଭିନ୍ନ ପାର୍କକୁ ଯାଉଛନ୍ତି, ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି ଏବଂ ବଡ଼ ବଡ଼ ଶୋଭାଯାତ୍ରା କରୁଛନ୍ତି। ୟାସିର ନୱାଜ ମଧ୍ୟ ସେଇଭଳି ଭାବରେ ପ୍ରଚାରକୁ ଭିନ୍ନ ଢଙ୍ଗରେ ମଧ୍ୟ କରୁଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି, ଗ୍ରାସ ରୁଟ୍କୁ ଯାଉଛନ୍ତି, ଗ୍ରାଉଣ୍ଡକୁ ଯାଉଛନ୍ତି, ଗ୍ରାଉଣ୍ଡରେ ମଧ୍ୟ ପ୍ରଚାରକୁ ଜୋରଦାର କରୁଛନ୍ତି। ଅର୍ଥାତ୍ ଯେତେବେଳେ ଦୁଇ ଜଣେ ଅଭିଜ୍ଞ ଅଛନ୍ତି ଅପରାଜିତା ଷଡ଼ଙ୍ଗୀ, ତାଙ୍କ ପାଖରେ ଅଛନ୍ତି ଯେ କି ରାଜନୀତିର ଦେଖିବା କି ନୂଆ ଆମେ କହିପାରିବା ମନ୍ମଥ ରାଉତରାୟ ଅଛନ୍ତି, କିନ୍ତୁ ବର୍ତ୍ତମାନ ଦେଖିବା କି ତାଙ୍କର ଯେଉଁ ଅଭିଜ୍ଞତା, ଯେଉଁ କମ୍ ଦିନ ଭିତରେ ଯେଉଁ ନୂଆ ଅଭିଜ୍ଞତା ସାଉଁଟିଛନ୍ତି, ତାଙ୍କୁ ମଧ୍ୟ ଯେଉଁମାନେ ରାଜନୀତିରେ ରୁଚି ରଖୁଥିବା ବ୍ୟକ୍ତିବିଶେଷ ମଧ୍ୟ ବେଶ ପ୍ରଶଂସା କରୁଛନ୍ତି। ତାଙ୍କର ଯେଉଁ ପ୍ରଚାର, ତାଙ୍କ ଯେଉଁ କେଉଁଭଳି ଭାବରେ କ୍ୟାମ୍ପେନିଂ କରୁଛନ୍ତି, ପ୍ରଶଂସା ମଧ୍ୟ ସମସ୍ତେ କରୁଛନ୍ତି। ସେ କ୍ଷେତ୍ରରେ ୟାସିର ନୱାଜ ଯେତେବେଳେ ଯୁବ ଚେହେରା କଂଗ୍ରେସର ସାମ୍ନାକୁ ଆସିଛନ୍ତି, ଏଠି ଦେଖିବା କି ଗୋଟେ କଡ଼ା ଫାଇଟ୍ ହେବ ବୋଲି ମଧ୍ୟ ଗ୍ରାଉଣ୍ଡରେ ଆଲୋଚନା ହେଲାଣି ଏବଂ ରାଜନୈତିକ ବାତାବରଣ ମଧ୍ୟ ରାଜଧାନୀ କଥା କହିବା ବେଶ ମଧ୍ୟ ଉଷ୍ମତା ରହିଛି ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ। ତ ସେ କ୍ଷେତ୍ରରେ ଦେଖିବା କି ତିନି ଦଳ ପକ୍ଷରୁ ନିଜର ରଣନୀତି ମଧ୍ୟ ପ୍ରସ୍ତୁତ କରାଯାଇଛି।